ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ ପାଲଟିଥିବା ଖୋର୍ଦ୍ଧା ତାପଙ୍ଗର ହାତିଆ ପାହାଡ଼କୁ ବନ୍ଦ କରାଯାଇଛି। ଏଣିକି ଏଠାକୁ ପର୍ଯ୍ୟଟକଙ୍କ ଯାତାୟାତ ଉପରେ ରୋକ ଲାଗିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖୋର୍ଦ୍ଧାବାସୀ। ସେପଟେ ଜିଲ୍ଲା ପ୍ରଶାସନ କହିଛି, କାହା ନିର୍ଦ୍ଦେଶରେ ଏହି ଘୋଷଣା ହୋଇଛି ତାହା ଜଣାନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ସେଥିମଧ୍ୟରୁ ତାପଙ୍ଗ ହାତିଆ ମୁଣ୍ଡିଆ। ଯୁବପିଢ଼ି, ଫଟୋପ୍ରେମୀ ଏବଂ ସିନେମା ସୁଟିଂର ନୂଆ ଡେଷ୍ଟିନେସନ ପଏଣ୍ଟ ଏବେ ଏହି ଓଡ଼ିଶାର ଲଦାଖ। ଏଠାକୁ ପର୍ଯ୍ୟଟକ ଏବଂ ପ୍ରକୃତି ପ୍ରେମୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେବେ ଗତକାଲି ରବିବାର ଥିବାବେଳେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। ଠିକ୍ ସେତିକି ବେଳେ ପୋଲିସ ଉପସ୍ଥିତିରେ ଏକ ଘୋଷଣା କରାଗଲା। ଘୋଷଣାରେ କୁହାଗଲା, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଏହି ସ୍ଥାନକୁ ବାରଣ କରାଗଲା। ଏଠାକୁ ଆସିଲେ ଦେବା ପାଇଁ ପଡ଼ିବ ତଣ୍ଡ। ଏଠାରେ ଏବେ ବି ପଡ଼ି ରହିଛି ଅଫୁଟା ଡିନାମାଇଟ୍। ତେବେ ଖୋର୍ଦ୍ଧାବାସୀ ଏହାକୁ ନିନ୍ଦା କରିବା ସହିତ ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଦାବି କରିଛନ୍ତି। ସେହିଭଳି ଏଠାରୁ ପ୍ରଶାସନ ରାଜସ୍ୱ ଆଦାୟ କରିବା ସହିତ କିଛି ବ୍ୟବସାୟୀ ମଧ୍ୟ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ତେଣୁ ଏହାକୁ ବନ୍ଦ କରା ନଯାଉ।
ହାତିଆ ପାହାଡ଼ ଗୋଟେ ଟୁରିଜିମ୍ ସେଣ୍ଟର ଭଳିଆ, ସେଠିକୁ ଦିନକୁ ଶହ ଶହ ଲୋକ ଆସୁଛନ୍ତି ବୁଲିଯିବା ପାଇଁ। ତାର ଯେଉଁ ନୀଳ ଜଳରାଶି ଏବଂ ପାହାଡ଼ର ପ୍ରକୃତି ଶୋଭା, ତାକୁ ଗୋଟେ ପିକନିକ୍ ସ୍ପଟ୍ ନକରି ସରକାର ପ୍ରଶାସନ ତାକୁ ବାରଣ କରୁଛି ସେଠିକି ଲୋକଙ୍କୁ ଯିବାକୁ। କିନ୍ତୁ ଲୋକମାନଙ୍କୁ ସୁବିଧାରେ ସେଠି କେମିତି ପହଞ୍ଚି ତାଙ୍କ ନିରାପତ୍ତା ରକ୍ଷା କରାଯିବ, ସେ ବିଷୟରେ କଲେ ଖୋର୍ଦ୍ଧାର ଗୋଟେ ଟୁରିଜିମ୍ ସେଣ୍ଟରରେ ସେଇଟା ଗୋଟେ ନାଁ ହେଇଯାଆନ୍ତା।
କୋଭିଡ଼ ପାଇଁ ଆଜିକି 6 ମାସ 7 ମାସ ହେଲା ସବୁ ଟୁରିଜିମ୍ ପ୍ଲେସ୍ ଗୁଡ଼ା ବନ୍ଦ ହେଇଯାଇଛି। ତ ଗଭର୍ଣ୍ଣମେଣ୍ଟର କେଉଁଠି ଅସୁବିଧା ରହୁଛି ଯେ ସେଇଟା କରିଦେଲେ ତାଙ୍କର ଅସୁବିଧା ହେଇଯାଉଛି, ସେଇଟା ବନ୍ଦ କରୁଛନ୍ତି? ବରଂ କିଛି ରାଜକୋଷକୁ ଆସନ୍ତା, ଦୁଇ ପଇସା ରୋଜଗାର ହୁଅନ୍ତା। ସେ ତାମାନେ ତାଙ୍କର କିଛି ଫାଇଦା ପାଇଁ ବୋଧେ ସେ ବନ୍ଦ କରୁଛନ୍ତି।
ତାପଙ୍ଗ ହାତିଆ ପାହାଡ଼ ଯେତିକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେତିକି ଭାଇରାଲ ହୋଇଗଲା ରାତିକ ଭିତରେ ଏହି ବନ୍ଦ ଘୋଷଣା ଭିଡିଓ। ତେବେ ଏହା ପ୍ରକୃତି ପ୍ରେମୀ ଏବଂ ପର୍ଯ୍ୟଟକଙ୍କ ମନରେ ଆଘାତ ଦେଇ ଚାଲିଲା। ଏହି ଭିଡିଓ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପରେ ଏହାକୁ ଖଣ୍ଡନ କରିଛି ଜିଲ୍ଲା ପ୍ରଶାସନ। ନିଜେ ଉପଜିଲ୍ଲାପାଳ ଏହାକୁ ଖଣ୍ଡନ କରିବା ସହିତ ଏ ଦିଗରେ ତଦନ୍ତ କରାଯିବ ଏବଂ ଅନୁଧ୍ୟାନ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିଭଳି ଅନେକ ଦିନରୁ ପାହାଡ଼ ଖନନ ବନ୍ଦ ଥିବାବେଳେ କିଭଳି ଅଫୁଟା ଡିନାମାଇଟ୍ ରହିଛି ଏବଂ ସେସବୁକୁ ଜିଲ୍ଲା ପ୍ରଶାସନ କାହିଁକି ନିଷ୍କ୍ରିୟ କରିନାହିଁ, ତାକୁ ନେଇ ଖୋର୍ଦ୍ଧା ଆଇନଜୀବୀ ପ୍ରଶ୍ନ କରିଛନ୍ତି।
ସେଠି ଯେଉଁ କହୁଛନ୍ତି ଜିଲୋଟିନ୍ ପୋତା ହେଇଛି, ଅମୁକ ପୋତା ହେଇଛି, ଦେଢ଼ ବର୍ଷ 2 ବର୍ଷ ହେଲା ଆପଣଙ୍କର ବର୍ତ୍ତମାନ ପାହାଡ଼ ଚାଲୁନି, ଜିଲୋଟିନ୍ ଆସିଲା କ'ଣ? ଯଦି ଆସିଲା, ତାହେଲେ government is held responsible for refuse this gelatin. ତାହା ନ କରିକି ଲୋକଙ୍କୁ ବାରଣ କରିବା, ଫେକ୍ ଲୋକଙ୍କୁ ପଠେଇକି ଯାତ୍ରା କରିବା, ଏସବୁ ସମୀଚୀନ କଥା ନୁହେଁ।
ଆପଣ ଯାହା କହୁଛନ୍ତି, ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ।
ଓଡ଼ିଶା ପର୍ଯ୍ୟଟନ ବିଭାଗର ବିଜ୍ଞାପନରେ ସ୍ଥାନ ପାଇଥିବା ହାତିଆ ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରିବାକୁ କିଏ କରିଛି ଚକ୍ରାନ୍ତ, ତାହା ଏବେ ତଦନ୍ତ ସାପେକ୍ଷ। ତେବେ ଜିଲ୍ଲା ପ୍ରଶାସନ ଆଗକୁ ଏହି ସ୍ଥାନକୁ ନେଇ କ'ଣ ନେଉଛି ଚୂଡ଼ାନ୍ତ ନିଷ୍ପତ୍ତି, ତା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।